ବିଷୟ ଛାଡ଼ିছে କେନ?
ହଁ।
ଏ ବାବୁ, ବିପ୍ର ଅଭିଶାପ ଦେଇଦେଲେ।
ହଁ।
ହଁ।
ଗୌର ଭଗବାନ
ଆଚ୍ଛା।
ଘରକେ ଫିରିଆଲେ, ଚିନ୍ତା କଲେ, হ্যাঁ, ବିଷୟଟା ସେନ ଅଛି ନାଇଁ?
ତାମାନେ ବିଷୟଟା ସେଠି ଅଛି।
ଆରେ ମନେ ମନେ ପୁଣି କଲେ ଅନୁମାନ, ନଦିଆ ଗଗନ ଶଶୀ। ଆଜି ଠାରୁ ମୁଇଁ ସର୍ବତ୍ୟାଗୀ ହୋଇ ହେବି ନବୀନ ସନ୍ନ୍ୟାସୀ। ଗୁରୁ ଗୋଟେ ଖାଲି ପ୍ରଶ୍ନ କରିବା ଆର ପ୍ରଶ୍ନ ନା କରେ।
ଆଚ୍ଛା।
ପହଲା ପିରିୟଡ଼ରେ ଯେନ୍ ପ୍ରଶ୍ନ ଦେଇଥିଲେ, ଆଜ୍ଞା ମାନେ ଯଥାର୍ଥ ଉତ୍ତର ପାଇଗଲେ।
ହଁ।
ହଁ? ଆମେ ଗୃହସ୍ଥ,
ହଁ।
ଆମେ ଯେତେବେଳେ ବିବାହ ହଉ, ଆମର କୂଳଗୋତ୍ର, ଏ ବାବୁ, ବାବୁରେ,
ଆଚ୍ଛା। ହଁ। ହଁ।
ହଁ।
ପୁରୋହିତ ଥାଇ ଅଗ୍ନି ଲଗାଇ ଚାରି ହସ୍ତକୁ ଦ୍ୱୟ ହସ୍ତ କରିଥାଉ।
ହଁ। ହଁ। ଆଚ୍ଛା।
আর ଅଗ୍ନିଦେବଙ୍କ ସାକ୍ଷୀ ରଖି କହ ଯେ ମୁଇଁ ଯେନ୍ ତୀର୍ଥ କରିଦେବି, ମୋର ଅର୍ଦ୍ଧାଙ୍ଗିନୀକେ ନେଇକିରି ଯିବି।
क्या बात! ହଁ।
ହଁ?
ହଁ।
ତ ଗୌରଚନ୍ଦ୍ର ରୀତିମତରେ ବିବାହ ହୋଇଥିଲେ।
ହଁ।
ତାଙ୍କର ବିବାହିତ ସ୍ତ୍ରୀକୁ ଛାଡ଼ି କାହିଁକି ସନ୍ନ୍ୟାସ ଗ୍ରହଣ କଲେ? ଏ ଗୋଟେ ପ୍ରଶ୍ନ ଖାଲି କରିବି ଛୁଚା। ହଁ? ତ ଠିକ ଅଛି ବାବୁ, କେନ୍ତା ଆସିଛେ?
କେନ୍ତା ହେଇଛେ?
ମନେ ମନେ ପୁଣି କରେ ଅନୁମାନ, ନଦିଆ ଗଗନ ଶଶୀ।
क्या बात!
ଆଜି ଠାରୁ ମୁଇଁ ସର୍ବତ୍ୟାଗୀ ହେବି ନବୀନ ସନ୍ନ୍ୟାସୀ।
ଆଚ୍ଛା।
ହେଁ?
ହଁ।
ତ ହେଇଛେ କାଣା?
ହେଇଛେ କାଣା?
ଏ ବିଲେ।
ହଁ।
ହେଁ?
ହଁ।
ଏକ ଦିନେ ହର୍ଷ ମନେ କେଶବ ଭାରତୀ ଆସିଲେ ବ୍ରଜର ଦେଖି ନବଦ୍ୱୀପ ପତି।
ନବଦ୍ୱୀପ ଶଶୀ।
ହେଁ? ସେ କେଶବ ଭାରତୀ ଯେତେବେଳେ ଗୌର ଗୁଣଗାନ ମା ଚାରିଆଡ଼େ ପ୍ରସାରିତ ହେଲା, ମନ ବିଡ଼ିବା ଆଶାରେ ଏବଂ ଭଗବାନଙ୍କୁ ଦର୍ଶନ କରିବା ଆଶାରେ
ଆଚ୍ଛା। ଆଚ୍ଛା।
ହଁ।
ନବଦ୍ୱୀପ ବେଳାଭୂମିକୁ ପ୍ରବେଶିଲେ।
ଆଚ୍ଛା।
ହେଁ?
ହଁ।
ଏ ବାବୁ, ସମସ୍ତଙ୍କୁ ଆଶୀର୍ବାଦ ଦେଇ ସେ ଭାରତୀ
ହଁ। ଦେଇ ସେ ଭାରତୀ।
ସଚୀଦେବୀଙ୍କ ପୁରକୁ ଗମନ କରନ୍ତି।
ଆଉ
ସଚୀଦେବୀଙ୍କ ପୁରକୁ ଗମନ କରନ୍ତି। ଏ ବାବୁ, ଯେତେବେଳେ ସଚୀପୁର ଆଡ଼କେ ଗଲେ, ଏ ବାବୁ, ନୟନରେ ଦେଖି ପୁଣି ଗୌର ବିଶ୍ୱମ୍ବର। ମନେ ମନେ ନମସ୍କାର କରିଲେ ସକଳ। ଯେନ୍ତା ଗୌରଚନ୍ଦ୍ରଙ୍କୁ ଦେଖିଦେଲେ, ଏହି ନିଶ୍ଚୟ ନାରାୟଣ
ହଁ।
ଆଚ୍ଛା।
ହୋଇଛନ୍ତି ଅବତୀର୍ଣ୍ଣ। ହେଁ? ଏଇଟା ସେ ଗୌର ଭଗବାନ ମୋର ନୟନ ବାବୁରେ ସ୍ୱାର୍ଥ ହେଇଗଲା ବେଲେ।
ଆଚ୍ଛା।
ହେଁ? ନିଜେ ଗୌର ଭଗବାନ ବି ସେ ସନ୍ନ୍ୟାସୀଙ୍କର ପଦ କମଳରେ ନମସ୍କାର କରିଥିଲେ।
ଆଚ୍ଛା।
ହେଁ? ଆରେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଦେଇଣ ଭାର।